ଦେହ ଭଲ ନାହିଁ, ଚଲାବୁଲା କରିପାରୁନି। ବନ୍ଧ ଭିତରେ ଶନିବାର ସକାଳ 11ଟାରୁ ପଶି ରହିଛି ବଡ଼ ମାଇ ହାତୀଟିଏ। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟ ସୋର ବନାଞ୍ଚଳ ଖୁଣ୍ଟାପାଟଣା ବିଟ୍ ହାଉସ୍ ଅଧୀନ ଜାତପଦା ଜଙ୍ଗଲରେ ଥିବା ମଙ୍ଗଳା ବନ୍ଧ ଭିତରେ ପଶି ରହିଛି ମାଇ ହାତୀଟି। ଗତ 3 ଦିନ ତଳେ ଅସୁସ୍ଥ ହାତୀଟିକୁ ଠାବ କରାଯାଇଥିଲା ଦନ୍ତୁର ଔପଦା ବିଟ୍ ଗଜାଆମ୍ବ ବାଲିମୁଣ୍ଡୁଳି ଜଙ୍ଗଲରେ। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ଏବଂ ସବୁଜ ବାହିନୀର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ହାତୀଟିକୁ ଉଦ୍ଧାର କରିବାକୁ ଜାରି ରଖିଛନ୍ତି। 3 ଦିନ ବିତିଯାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ହାତୀଟିର ଚିକିତ୍ସା କରାଯାଇନଥିବା ଅଭିଯୋଗ ହୋଇଛି। Bureau report, news Lopita.